ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, କାଲିର ଏକ୍ଜାମକୁ ନେଇକି ଗୋଟିଏ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆଜିକାର ନ୍ୟୁଜ୍ ପେପରରେ ବାହାରିଛି। ତ କ'ଣ ବାହାରିଛି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଓଏସ୍ଏସ୍ସିର ବିଚିତ୍ର ପରୀକ୍ଷା ପରିଚାଳନା ବ୍ୟବସ୍ଥା, ଓଡ଼ିଶା ପିଲା ଓଡ଼ିଆ ପ୍ରଶ୍ନପତ୍ର ବୁଝିପାରିଲେନି। ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ଦିଆଯାଇଛି। ଦେଖନ୍ତୁ, ଓଏସ୍ଏସ୍ସି ପକ୍ଷରୁ ରବିବାର ଅନୁଷ୍ଠିତ ଆକାଉଣ୍ଟାଣ୍ଟ ପଦ ଲାଗି ପ୍ରସ୍ତୁତ କରାଯାଇଥିବା ପ୍ରଶ୍ନପତ୍ରକୁ ନେଇ ନାନା ସମସ୍ୟା ଦେଖାଦେଇଛି। ବିଶେଷତଃ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ଚୟନ କରିଥିବା ଆଶାୟୀଙ୍କୁ ପ୍ରଶ୍ନ ପଢ଼ି ବୁଝିବା ଲାଗି ବହୁ କସରତ କରିବାକୁ ପଡ଼ିଛି। ଗୁଗୁଲ ଟ୍ରାନ୍ସଲେଟର ଜରିଆରେ ଇଂରାଜୀ ପ୍ରଶ୍ନଗୁଡ଼ିକର ଅନୁବାଦ କରାଯାଇ ଓଡ଼ିଆରେ ପ୍ରଶ୍ନ ପ୍ରସ୍ତୁତ କରାଯାଇଥିବା ବେଳେ ପ୍ରଶ୍ନପତ୍ରରେ ଉଲ୍ଲେଖ କରାଯାଇଥିବା ଓଡ଼ିଆ ଶବ୍ଦଗୁଡ଼ିକୁ ସେମାନଙ୍କୁ ଚକିତ କରିଥିବା ଆଶାୟୀ ମତ ରଖିଛନ୍ତି। ତାପରେ ଦେଖନ୍ତୁ, ଓଡ଼ିଆ ତଥା ପ୍ରାଦେଶିକ ଭାଷାକୁ ରାଜ୍ୟବାସୀ ଗୁରୁତ୍ୱ ଦେବେ। ଓଡ଼ିଆରେ ସମସ୍ତ ଶିଳ୍ପ, ଶିକ୍ଷା, ବୈଷୟିକ ପ୍ରତିଷ୍ଠାନର ନାମ ଲେଖାଯିବ। ଏପରିକି ଓଡ଼ିଆରେ ସମସ୍ତ ସରକାରୀ ଚିଠି ଜାରି କରିବା ପାଇଁ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ କେନ୍ଦ୍ରୀୟ ଅନୁଷ୍ଠାନଗୁଡ଼ିକ ଆଞ୍ଚଳିକ ଭାଷାରେ ମେଡ଼ିକାଲ ଓ ଇଞ୍ଜିନିୟରିଂ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରବେଶିକା ପରୀକ୍ଷା କଲେଣି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ରାଜ୍ୟ ସରକାରଙ୍କ ଦକ୍ଷ ଓ ସମର୍ଥ ପରୀକ୍ଷା ପରିଚାଳନା ସଂସ୍ଥା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଏସ୍ଏସ୍ସି କିନ୍ତୁ ଓଡ଼ିଆ ପ୍ରଶ୍ନପତ୍ର ତିଆରି କରିବାରେ ସମ୍ପୂର୍ଣ୍ଣ ଅସମର୍ଥ, ଯାହାର ପ୍ରମାଣ ରବିବାର ଆକାଉଣ୍ଟାଣ୍ଟ ପରୀକ୍ଷା ଲାଗି ତିଆରି ହୋଇଥିବା ପ୍ରଶ୍ନପତ୍ରରୁ ସମ୍ପୂର୍ଣ୍ଣ ବାରି ହୋଇ ପଡ଼ୁଛି। ତାପରେ ଦେଖନ୍ତୁ, ମିଳିଥିବା ସୂଚନା ମୁତାବକ 65 ଗୋଟିଏ ଆକାଉଣ୍ଟାଣ୍ଟ ପଦବୀ ପୂରଣ ଲାଗି ଓଏସ୍ଏସ୍ସିକୁ ଦାୟିତ୍ୱ ଦିଆଯାଇଥିଲା। ଏହି କ୍ରମରେ ରବିବାର ଓଏସ୍ଏସ୍ସି ପକ୍ଷରୁ ପ୍ରିଲିମ୍ ପରୀକ୍ଷା ହୋଇଥିଲା। କିନ୍ତୁ ଓଡ଼ିଆ ଭାଷାରେ ଏମିତି ପ୍ରଶ୍ନ ପଡ଼ିଥିଲା ଯେ ଓଡ଼ିଶା ପିଲା ମୁଣ୍ଡରେ ହାତ ଦେଇ ବସିଲେ। ପ୍ରଶ୍ନପତ୍ରରେ ଲେଖାଯାଇଥିବା କଦର୍ଥ ଓଡ଼ିଆକୁ ପିଲାମାନେ ବୁଝିପାରିନଥିବା ବେଳେ ଭାଷାପ୍ରେମୀଙ୍କ ମଧ୍ୟରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗୁଗୁଲ ଟ୍ରାନ୍ସଲେଟର ଜରିଆରେ ଇଂରାଜୀ ପ୍ରଶ୍ନଗୁଡ଼ିକ ଅନୁବାଦ କରାଯାଇ ସିଧାସଳଖ ପ୍ରଶ୍ନପତ୍ର ଛପା ଯାଇଥିବା ପିଲାମାନେ ଅଭିଯୋଗ କରିଛନ୍ତି, ଯାହାକି ସେମାନଙ୍କୁ ବୁଝିବା ପାଇଁ ଏପରିକି ପଢ଼ିବାରେ ନାନା ସମସ୍ୟା ସୃଷ୍ଟି କରିଛି। ଏହାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଓଏସ୍ଏସ୍ସି ଭଳି ସଂସ୍ଥା ଯଦି ଏପରି ପ୍ରଶ୍ନପତ୍ର ପ୍ରସ୍ତୁତ କରୁଛନ୍ତି, ତେବେ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ ଠାରୁ ଆମେ କ'ଣ ଆଶା କରିବା ବୋଲି ଆଶାୟୀମାନେ ମତପୋଷଣ କରିଛନ୍ତି। ଭାଷାପ୍ରେମୀମାନେ କହିଛନ୍ତି, ଓଡ଼ିଆ ଭାଷାକୁ ରାଜ୍ୟର ସରକାରୀ ବିଭାଗ ହତାଦର କରିବା ଦୁଃଖ ଓ ପରିତାପର ବିଷୟ। ଗୋଟିଏ ପଟେ ଭାଷାକୁ ନେଇ ବ୍ୟାପକ ଆନ୍ଦୋଳନ ହେବା ସହ ସରକାର ଭାଷାକୁ ଅସମ୍ମାନ ଲାଗି କଡ଼ା ଆଇନ କରିଛନ୍ତି, କିନ୍ତୁ ଅନ୍ୟପଟେ ଖୋଦ୍ ସରକାରୀ ସଂସ୍ଥା ଏହାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଓଏସ୍ଏସ୍ସି ଯେଉଁ ଭୁଲ କରିଛି, ତାକୁ କଦାପି ସହ୍ୟ କରାଯିବନି ବୋଲି ଭାଷାପ୍ରେମୀମାନେ କହିବା ସହିତ ତୁରନ୍ତ ସରକାର ଏହାର ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସର୍ବସାଧାରଣ ଦାବି ହୋଇଛି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। Thank you.